ଦୁର୍ନୀତିକୁ ମୁଦ୍ଦା କରି ବେଗୁନିଆପଡା ବ୍ଲକ ଘେରାଉ କଲା ବିଜେପି। ରାଜ୍ୟରେ ଦୁର୍ନୀତିକୁ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ରାଜ୍ୟର ସମସ୍ତ ବ୍ଲକରେ ବିଜେପି ପକ୍ଷରୁ ଘେରାଉ କରାଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ଆଜି ବିଜେପି ପକ୍ଷରୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପିର ଅଭିଯୋଗ ହେଉଛି, ଓଡ଼ିଶାରେ ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳର ବିକାଶ ପାଇଁ ଯାଇଥିବା ଅର୍ଥ ହରିଲୁଟ କରାଯାଉଛି ଏବଂ ଏ ଅର୍ଥରେ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ରାଜ୍ୟ ମହିଳା ଉପସଭାପତି ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତ ନିଜ ବକ୍ତବ୍ୟରେ କହିଲେ, ଆବାସ ଯୋଜନା, ଟଙ୍କିକିଆ ଚାଉଳ, ପାଇଖାନା, ଚାଷୀଙ୍କୁ ସହାୟତା ରାଶି ଏ ସମସ୍ତ କେନ୍ଦ୍ର ସରକାର ଦେଉଥିବା ବେଳେ ନବୀନ ବାବୁ ଏହାକୁ ହାଇଜାକ୍ କରି ନିଜେ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଏପରିକି ଆବାସ ଯୋଜନାରେ ଘର ମୋଦି ସରକାର ଦେବାକୁ ଚାହୁଁଥିବା ବେଳେ ନବୀନ ବାବୁ ଆବଶ୍ୟକ ନାହିଁ ବୋଲି କହୁଛନ୍ତି। ବିଜେପି ନେତା ପ୍ରତାପ ନାୟକ କହିଛନ୍ତି, ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରି ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ବିଧବା ଭତ୍ତା ପ୍ରଦାନ, ମନରେଗା ଯୋଜନା, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ବରିଷ୍ଠ ନେତ୍ରୀ ଅନିତା ଶୋଭାଦର୍ଶିନୀ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବର୍ତ୍ତମାନଠାରୁ ନ ସୁଧୁରିଲେ ଦୁର୍ନୀତିକୁ ମୁଦ୍ଦା କରି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ପରେ ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ପ୍ରଭାକର ପଣ୍ଡା, କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ମୀରା ଦେଓ, ଆଲେକ୍ସ ଶତପଥୀଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା।
ଚାଲୁଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଶାସନ ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ଏବଂ ଶତାଧିକ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ଆଜି ବେଗୁନିଆପଡ଼ାର ବ୍ଲକ ଘେରାଉ ଏଠି ହେଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଧାନ କେଣ୍ଡା ଧରିକି ଆସିଛନ୍ତି ଏଠି ଦେଖେଇବାକୁ। ତାଙ୍କ ଅଞ୍ଚଳରେ ମରୁଡ଼ି ହେଇଛି, ସରକାର ଅଣଦେଖା କରୁଛନ୍ତି। ଲୋକେ ଫର୍ମ ଧରିକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ଘର ପାଉନାହାନ୍ତି। ଏଠି ଯୋଗ୍ୟ ଲୋକଙ୍କୁ ରେସନ କାର୍ଡ ଖଣ୍ଡେ ମିଳୁନାହିଁ, ପାଇଖାନା ଖାଇଯାଇଛନ୍ତି ଏଠି ଶାସନ ପ୍ରଶାସନ ପୁଞ୍ଜି ନେତାମାନେ, ବିଜୁ ଜନତା ଦଳ ତାଙ୍କର ଏଠି ରାଜ ଚାଲିଛି ଏବଂ ବ୍ଲକ ଅଫିସ ଦୁର୍ନୀତି ଲାଞ୍ଚର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଲାଞ୍ଚ ନଦେଲେ, ପିସି ନଦେଲେ ଫାଇଲ ଘୁଞ୍ଚୁ ନାହିଁ। ତ କୋଉଥିପାଇଁ କି ନବୀନ ବାବୁଙ୍କ ସରକାର ଏକ ନମ୍ବର ବୋଲି ଏ ପ୍ରଶ୍ନ ଆମେ ପଚାରୁଛୁ। ଲୋକଙ୍କର ଅପର୍ଯ୍ୟାପ୍ତ ସମସ୍ୟା ରହିଛି, କିନ୍ତୁ ନା ସରକାର ନା ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଉଛନ୍ତି, କିଛି ବୁଝୁନାହାନ୍ତି। କେବଳ କ୍ଷମତାରେ ରହିବେ, ଲୋକଙ୍କୁ ଭୁଲେଇ ଭଣ୍ଡେଇ ନୂଆ ନୂଆ ଯୋଜନା ଡିକ୍ଲେୟାର କରିକି ଆଜି ପିଠା, କାଲି କାଳିଆ, କାଲି ଅମୁକ, କାଲି ଯୁବ, କାଲି ମହିଳା, ଏମିତି କରିକିରି ଲୋକଙ୍କୁ କେବଳ ମିଥ୍ୟାରେ ବୁଡ଼େଇକି ରଖିଛନ୍ତି। ତା ବିରୁଦ୍ଧରେ ଆଜି ଆମର ପ୍ରତିବାଦ। ଆପଣ ଦେଖୁଛନ୍ତି ଯେ ଲୋକ କୋଭଳି ଭାବରେ ତାତିଲେଣି। ଆଉ ବିଜୁ ଜନତା ଦଳଠୁ କୌଣସି ଆଶା ନାହିଁ। ଏଥରକ ଭାରତୀୟ ଜନତା ପାର୍ଟିର ସରକାର ହିଁ ଏଠି ଲୋକଙ୍କର ବିକାଶ କରିପାରିବ, ଏଇଟା ସର୍ବସାଧାରଣରେ ମତ ସୃଷ୍ଟି ହେଉଛି।
ଦେଖନ୍ତୁ, ବିଜେଡି ସରକାରଙ୍କର ଦୁର୍ନୀତି ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକ ଆଗରେ ଧାରଣା ଦେବା, ପ୍ରତିବାଦ କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଭାରତୀୟ ଜନତା ପାର୍ଟି ବେଗୁନିଆପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି। ଆପଣମାନେ ଜାଣିଛନ୍ତି, ଶହ ଶହ ବୁଢ଼ା ବୁଢ଼ୀ ମା ବାପାମାନେ ଆଜି ଆସିଛନ୍ତି। ଯେଉଁ ସରକାର ଯେ ଡିଣ୍ଡିମା ମାରୁଛି ଯେ ଆମେ ଓଡ଼ିଶାକୁ ସଫଳତାରେ ଏକ ନମ୍ବର କରୁଛୁ, ତାର ସଫଳତାର ପ୍ରତୀକ ଆପଣ ଦେଖିପାରୁଥିବେ। ଶହ ଶହ ମା ବାପାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, କେବଳ ଦଳୀୟ ଭିତରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଗରିବ ମାଟା, ଗରିବ ଭଉଣୀଟା, ଗରିବ ଭାଇଟା ରାସନ କାର୍ଡ଼ ପାଇଁ ତରସୁଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ଏବଂ ଗାଁ ଗାଁରେ ଆପଣ ଦେଖୁଥିବେ, ଘାସ ଚାଷୀ ଏନ୍ଆର୍ଜିଏସ୍ ପଇସାକୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ସେହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦାକୁ ନେଇ ବ୍ଲକ ଘେରାଉ କରିଥିଲା। ଯଦି ସରକାର ଏହାକୁ ଏକ ମାସ ମଧ୍ୟରେ ସମାଧାନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।